ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଧନତେରସ, ହାପି ଦୀପାବଳି। ଆଜି ଆମେ ସେବତୀ ଗଛର ଟିକେ କେୟାର ନେବା, କାରଣ 20 ଦିନ ହେଇଗଲାଣି ଆମେ ଲଗେଇଲେଣି ଏଇ ପଟରେ। ତାର କ'ଣ କ'ଣ ସବୁ ଟ୍ରିଟମେଣ୍ଟ କରିବା ଆଉ କେମିତି ତାର ଏମିତି କେତେ ବ୍ରାଞ୍ଚ ବାହାରିଲାଣି ଆମେ ଦେଖିବା। କଟିଂ କରିଥିଲେ ଅଗ, ଦେଖ, ଦୁଇଟା ବ୍ରାଞ୍ଚ ସବୁଆଡ଼େ ଆସିଛି। ଏଥିରେ ବି ଆମେ କଟିଂ କରିଥିଲେ, ଦେଖନ୍ତୁ, ଏଥିରେ ବି ଆମେ କଟିଂ କରିଥିଲେ, ତାର ଦୁଇଟା ବ୍ରାଞ୍ଚ ଆସିଛି। ଆଉ ଟିକେ ବି ଆମେ ଏମିତି ଏଇଭଳି ଭାବରେ କାଟିଲେ ବହୁତ ସାରା ଇଏ ଭୁଷା ଭୁଷା ହେବ ଆଉ ମେଞ୍ଚେ ମେଞ୍ଚେ ତାର କଢ଼ ଫୁଲ ନଦୀ ହେବ। ଆପଣମାନେ ଦେଖନ୍ତୁ, ମୁଁ ଆଗରୁ ମାସେ ଆଗରୁ ଏଇଟା ଲଗେଇଥିଲି। ଆଜି ଟିକେ ତାର କେମିତି କ'ଣ କେୟାର ନେବା। ଦେଖନ୍ତୁ, କେତେ ସାରା ତା ଦେହରେ ଘାସ ବି ହେଇଗଲାଣି। ମୁଁ ତାର ତ ଅଗ ସବୁ ପିଞ୍ଚିଂ କରିଥିଲି। ଆଉ ତାର ଦେଖନ୍ତୁ, କେତେ ସାରା ତାର ବ୍ରାଞ୍ଚ ପଳେଇ ଆସିଛି। ଏଥିରେ ବି ସେମିତି ଆର ଟିକେ କେତେ ଅନାବନା ଘାସ ସବୁ ହେଇଯାଇଛି। ଆପଣମାନଙ୍କର ଯଦି ଅନାବନା ଘାସ ହେଇଥାଏ, ତାହେଲେ ତାକୁ ଉପାଡ଼ି ଦେବେ ଏଇଭଳି। ଜାଣିଛନ୍ତି ତ, ଆ ଦେହରେ କେତେ ସାରା ଶୀତ ଦିନେ ଫୁଲ ହେଇଥାଏ, କଢ଼ ହେଇଥାଏ। ଟିକେ ଖାଲି ଅଳ୍ପ ଟିକେ କେୟାର ନେବା। ସେବତୀ ଗଛରେ ପାଣି ବେଶୀ ଦରକାର ହୁଏନି। ତ ମଲା ପତ୍ର ଗୁଡ଼ା ଏଇଭଳି ଭାବରେ ସଫା କରିବେ। ସେବତୀ ଗଛ ଖରାରେ ବହୁତ ବହୁତ ସମୟ ଖରାରେ ରହେ, 7-8 ଘଣ୍ଟା ଖରାରେ ରଖିବାକୁ ପଡ଼େ। ତାକୁ ଦେଖି ଚାହିଁ ପାଣି ଦେବେ, କାରଣ ସେ ମାଟିଟା ସବୁବେଳେ ଏଇଭଳି ଟାଇପ୍ର ମଏଶ୍ଚର ରହିଥିବା ଦରକାର। ଦେଖନ୍ତୁ, ବେଶୀ ଶୁଖି ନଥିବ କି ବେଶୀ ମାନେ ବତର ନଥିବ, ମଧ୍ୟମ ସାଇଟ୍ ମଏଶ୍ଚର ଥିଲା ଭଳିଆ ମାଟି ଏଇ ଟାଇପ୍ରେ ଆପଣମାନେ ରଖିବେ। ଆଉ ଦେଖିବେ, ତାର ସବୁବେଳେ ତାର ଗୋଟେ ପୋକ ଲାଗିଥାଏ। ଆପଣମାନେ କ'ଣ କରିବେ ନା, ପ୍ରତି 15 ଦିନେ ଥରେ ଲେଖା ଫଞ୍ଜିସାଇଡ଼୍ ପାଉଡ଼ର 2 ଏମ୍ଏଲ୍ରେ 1 ଲିଟର ପାଣିରେ ସିଞ୍ଚନ କରିବେ ଆଉ ତା ମୂଳରେ ଦେବେ, ଅଗରେ ବି ଦେବେ। କାରଣ ଗଛ ଗୋଟେ ଛୁଆ, ତାର ଯତ୍ନ ନ ନେଲେ ସେ ଛୁଆଟି ହୃଷ୍ଟପୃଷ୍ଟ ହୋଇ ବଢ଼ିପାରେନି। ଇଏ ସେମିତି ଗଛର ଦାୟିତ୍ୱ ଯଦି ନ ନେବେ, ଗଛ କେବେ ଉଧେଇବନି। ତେଣୁ ଆମେ ସବୁବେଳେ ପ୍ରତି 15 ଦିନେ ଥରେ ଗଛର ଯାହାହେଲେ ବି ଟିକେ କେୟାର ନେଉଥିବେ। ମାଟିଟା ଏମିତି ଯେତେବେଳେ ଯେଉଁ ସଏଲ୍ ମିଡ଼ିଆ ଦିଅନ୍ତୁ, ମାଟିଟାକୁ ଏମିତି ସବୁବେଳେ ଖୁସେଇ ଦେଉଥିବେ, କାରଣ ସମତଳ ନ କଲେ ମାଟି ତା ମୂଳକୁ ଅକ୍ସିଜେନ୍ ଯାଇପାରିବନି। ତେଣୁ ସମତଳ କରିବାକୁ ପଡ଼ିବ। ଆମେ କ'ଣ କ'ଣ ସଏଲ୍ ମିଡ଼ିଆ ନେଇଛେ ଟିକେ ଦେଖିଦେବା। ପ୍ରଥମେ ମୁଁ ନେଇଛି ଛେଳିର ଗୋବର। ଏଇଟା ହେଉଛି ବହୁତ ସାରା ଭିଟାମିନ୍ ଅଛି। ଇଏ ପ୍ରତ୍ୟେକ ଗଛ ହୃଷ୍ଟପୃଷ୍ଟ ହୁଏ ଆଉ ହେଲ୍ଦି ମଧ୍ୟ ରୁହେ, ଫୁଲ କଢ଼ରେ ଭର୍ତ୍ତି ହେଇଯାଏ। ସବୁଆଡ଼େ ଏ ଜିନିଷ ମିଳେନି। ମୁଁ ଗୋଟେ ପ୍ୟାକେଟ୍ ଆଣିଥିଲି, ଆ ଦାମ 100 ଟଙ୍କା। ମୁଁ ପ୍ରତ୍ୟେକ ଗଛରେ ଦୁଇ ଦୁଇଟା ଦିଏ। ଏଥିରେ ହେଉଛି, ଇଏ ହେଉଛି ଆମର ଭର୍ମି କମ୍ପୋଷ୍ଟ, ଇଏ ଫଞ୍ଜିସାଇଡ଼୍ ପାଉଡ଼ର, ଆଉ ଇଏ ହେଉଛି ଆମର ନିମ ପିଡ଼ିଆ। ଏଇସବୁକୁ ମିକ୍ସ କରିକି ଦେବା। ଆଉ କିଛି ଦେବା ତା ଭିତରେ। ମୁଁ ଏଥିରେ ଲେଖିକିରି ପ୍ରତ୍ୟେକ ଡବାରେ ସାର ସବୁ ରଖିଦେଇଛି। ଆଉ ଏ ସାରର ନାଁ ଗ୍ରୁମର ସାର ଲେଖିଥିଲି। ଏଇଥିରୁ ଆମେ ଏତିକି ଦେବା। ଆମେ ଏତିକି ମିକ୍ସ କରିକି ଏ ଗଛରେ ଦେବା, କାରଣ ଇଏ ଫୁଲ କଢ଼ ଆସିବାରେ ସାହାଯ୍ୟ କରିଥାଏ ଆଉ ଗଛକୁ ମଧ୍ୟ ହେଲ୍ଦି ରଖିଥାଏ। ଚାଲନ୍ତୁ, ଏଇଭଳି ଭାବରେ ଆମେ ଦୁଇଟାଙ୍କ କୁଣ୍ଡରେ ଦେଇଦେବା। ସେପ୍ଟେମ୍ବର ମାସରେ ଯଦି ଏଇଭଳି ଭାବରେ ଲଗେଇଛନ୍ତି, ତାହେଲେ ନିହାତି ଗୋଟେ ମାସରେ ଏଇଭଳି ସଏଲ୍ ମିଡ଼ିଆ ଦିଅନ୍ତୁ। ଆଉ 8 ଦିନ ଭିତରେ ଏତେ ସବୁ ଫୁଲ କଢ଼ ପଳେଇ ଆସିବ। ସେତେବେଳେ ଆପଣମାନେ ଏଇ ସଏଲ୍ ମିଡ଼ିଆ ଆଉ ଦେବେନି। ସେତେବେଳେ ଦେବେ ନା କ'ଣ, DAP, ଗ୍ରୁମର, ପଟାସ ମିଶାଇକିରି କିଛି ଅଳ୍ପ ଅଳ୍ପ 4-5ଟି ଦାନା ଲେଖା ମିଶାଇକିରି ଆ ଭିତରେ ଦେବେ। ଆଉ ରହିଲା କ'ଣ ନା ଫର୍ଟିଲାଇଜର୍। ଫର୍ଟିଲାଇଜର୍ ସେଇ ସାରକୁ ଭେଦେଇକିରି 2 ଘଣ୍ଟା 3 ଘଣ୍ଟା ରଖିଦେବେ। ତାର ପାଣିକି ଗୋଟେ ଗ୍ଲାସ୍ରେ 1 ଲିଟର ପାଣିରେ ଆପଣମାନେ ତା ମୂଳରେ ଦେଇପାରିବେ ଆଉ ସିଞ୍ଚନ ବି କରିପାରିବେ।
ବିଶେଷ ସେତେବେଳକୁ ଉପରେ ଖାଲି ସିଞ୍ଚନ କରିବେ, ଆଉ ଦେଖିବ ଫୁଲ ଗୁଡ଼ା ବଡ଼ ବଡ଼ ଆକାରରେ ଫୁଟିବ। ଆପଣମାନେ ତ ଜାଣିଛନ୍ତି, ଶୀତଦିନ ଆସିଲେ ସେବତୀ ଗଛର ଫ୍ଲାୱାରଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କର ଯଦି ଅଛି, ଏଇଭଳି ଭାବରେ ତାର ଟିକେ ପ୍ରୋଟେକ୍ଟ କରନ୍ତୁ। ତାର ମଝିରେ ମାନେ ତାକୁ ଶାଖା ଦେଲା ଭଳିଆ ଏଭଳି ଗୋଟେ ଖୁଣ୍ଟି ପୋତିବେ ଆଉ ତାକୁ ବାନ୍ଧିକି ରଖିବେ, କାରଣ ତାର ବହୁତ ବହୁତ ତାର ଫୁଲ ଫୁଟେ, ସେଥିପାଇଁ ଗଛ ଗୁଡ଼ା ତା ଡାଳ ଗୁଡ଼ା ଭାଙ୍ଗି ଯାଇଥାଏ। ଏଇଭଳି ଭାବରେ ଆପଣମାନେ ସବୁ ଗଛରେ ଗୋଟେ ଗୋଟେ ଖୁଣ୍ଟି ପୋତି ନେବେ। ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ। Thank you.